କେହି ଉତ୍ତ୍ୟକ୍ତ ହେଇନାହାନ୍ତି, କିଛି କରିନାହାନ୍ତି। କାର୍ଯ୍ୟକ୍ରମ ଆମର ଠିକ୍ ଭାବରେ ହେଇଛି, କୌଣସି ପ୍ରକାର ଘଟଣା ଘଟିନି। ଏଇଟା ଜନ ବ୍ଲକ ଘେରାଉ ଥିଲା। ଏଥିରେ ଯେଉଁମାନେ କହୁଛନ୍ତି ସେମାନେ ବିଜେପିକୁ ବଦନାମ କରିବା ପାଇଁ ଏଭଳି କହୁଛନ୍ତି।
ତ ଯେଉଁଭଳିଆ ଭାବରେ କେତେ କର୍ମୀ ଆଜି ହେଇଥିଲେ, କ'ଣ ରହିଥିଲା, କେତେ
କର୍ମୀ ହଜାର ହଜାର ସଂଖ୍ୟାରେ ଆସିଥିଲେ, ବିଭିନ୍ନ ଅଞ୍ଚଳରୁ ଆସିଥିଲେ ଏବଂ ସମସ୍ତେ ଯେଉଁ ଦୁର୍ନୀତି, ଭ୍ରଷ୍ଟାଚାର, ବ୍ୟଭିଚାର ଭିତରେ ଆମର ଯେଉଁ ଜନ ଆକ୍ରୋଶ ରାଲି ଥିଲା, ସେ ରାଲିରେ ସମସ୍ତେ ଯୋଗ ଦେଇଥିଲେ।
କ'ଣ କ'ଣ ଇସ୍ୟୁ ସବୁ ରହିଥିଲା ଆଜିକା ବ୍ଲକ କାର୍ଯ୍ୟାଳୟ?
ଏ ଦୁର୍ନୀତି, ଭ୍ରଷ୍ଟାଚାର, ବ୍ୟଭିଚାର, ନାରୀ ନିର୍ଯାତନା ସବୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦୁର୍ନୀତି, ପାଇଖାନା, ସ୍ୱଚ୍ଛ ଭାରତ ପାଇଖାନାର ଦୁର୍ନୀତି, ରେସନ କାର୍ଡ଼ର ଦୁର୍ନୀତି, ଭତ୍ତାରେ ଦୁର୍ନୀତି, ଅଙ୍ଗନବାଡ଼ିରେ ଦୁର୍ନୀତି, ମିଡ୍ ଡେ ମିଲ୍ରେ ଦୁର୍ନୀତି, ଧାନ କିଣାରେ ଦୁର୍ନୀତି, ଚିଟ୍ଫଣ୍ଡ 40 ଲକ୍ଷ ଲୋକଙ୍କର ଟଙ୍କାର ଦୁର୍ନୀତି ଏବଂ 18,83,000 ଗୋଟେ ପ୍ରଧାନ ଦେଇଛନ୍ତି, ସେ ପଇସାର ହିସାବ ନାହିଁ। ଆଉ ଯେଉଁ ମହାତ୍ମା ଗାନ୍ଧୀ କର୍ମ ଯୋଜନାରେ 12 ବର୍ଷ 11 ବର୍ଷ ପିଲାଙ୍କୁ ଜବ୍ କାର୍ଡ଼ରେ ଅନ୍ତର୍ଭୁକ୍ତ କରିକି ଦୁର୍ନୀତି, ଏ CFCର ଦୁର୍ନୀତି ଚରମ ସୀମାରେ ପହଞ୍ଚି। ପରସେଣ୍ଟେଜ ଛଡ଼ା ଏ ସରକାର ସମୟରେ କିଛି ହେଉନି। ଏଇଟା ଆଜି ସାରା ଓଡ଼ିଶାରେ ବ୍ଲକ ଘେରାଉ ହେଉଛି। ଆଜି ଚାନ୍ଦବାଲି ବ୍ଲକରେ ବ୍ଲକ ଘେରାଉ ଥିଲା।